ଘରୋଇ ସ୍କୁଲରେ ଫି ନିର୍ଧାରଣକୁ ନେଇ ହାଇକୋର୍ଟଙ୍କ ନିର୍ଦେଶ ପରେ ବି ଘରୋଇ ସ୍କୁଲର ଅବମାନନା। ଏନେଇ ଅଭିଯୋଗ କରିଛନ୍ତି ଓଡ଼ିଶା ଅଭିଭାବକ ମହାସଂଘ। ସ୍କୁଲରେ ପିଲାଙ୍କୁ ମାନସିକ ନିର୍ଯାତନା, ଅର୍ଥାତ୍ ସ୍କୁଲ ଫି ନ ଦେବା ନେଇ ଅନଲାଇନ୍ କ୍ଲାସରୁ ବାରଣ କରିବା ସହ ପରୀକ୍ଷାରୁ ବଞ୍ଚିତ କରୁଛନ୍ତି। DAV school, Loyola school, Narayan school ଓ ସେଣ୍ଟ ଜୋସେଫ ସ୍କୁଲ ନାଁରେ ଏଭଳି ଅଭିଯୋଗ ଆସିଥିବା ବେଳେ ଅଭିଭାବକ ସଂଘ ସ୍କୁଲ ଏବଂ ପ୍ରଧାନ ଶିକ୍ଷକଙ୍କ ନାଁରେ ଥାନାରେ ମାମଲା ରୁଜୁ କରିବେ ବୋଲି ଅଭିଭାବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଜୁଭେନାଇଲ ଆକ୍ଟ ଧାରା 75 ଅନୁଯାୟୀ କୌଣସି ଛାତ୍ରଛାତ୍ରୀଙ୍କୁ ମାନସିକ ନିର୍ଯାତନା ଦେଲେ 3 ବର୍ଷ ଜେଲ୍ ଦଣ୍ଡ ସହ 1 ଲକ୍ଷ ଟଙ୍କା ଜୋରିମାନା ଭରିବାକୁ ହେବ। ଏଣୁ ବିଦ୍ୟାଳୟଗୁଡ଼ିକ ସୁଧୁରି ଯାଆନ୍ତୁ, ନଚେତ୍ ଦଣ୍ଡ ଭୋଗିବା ପ୍ରସ୍ତୁତି ରୁହନ୍ତୁ। ଏନେଇ ପୋଲିସ କମିଶନର ସହ କଥା ହେବା ସହ ଗଣଶିକ୍ଷା ବିଭାଗକୁ ଜଣାଉଛନ୍ତି। Bureau report, news Alfaz.
ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ହଁ, ଲାଇକ୍, କମେଣ୍ଟସ୍ ଏବଂ ସେୟାର କରିବାକୁ ଭୁଲିବେନି। ନ୍ୟୁଜ୍ ଆଲଫାଜ।